ଆଜି ଆମେ ଗୋଟେ ଷ୍ଟାର୍ଟର ବନେଇବା, ଯେଉଁଟାକି କ୍ୱିକ୍ ଷ୍ଟାର୍ଟର ଆଉ ଆମର ୱେଟ୍ ଲସ୍ ଜର୍ଣ୍ଣି ପାଇଁ ପ୍ରୋଟିନ୍ରେ ଭରପୁର ହେଇଥିବ। ଏଇ ୱେଟ୍ ଲସ୍ ଷ୍ଟାର୍ଟରକୁ ବନେଇବା, ଯେଉଁଥିରେ କି ମୁଁ ପନିର ନେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡକୁ ଏଥିରେ ଏଡ଼୍ କରିନେଲି, ଲୁଣକୁ ଏଥିରେ ଏଡ଼୍ କରିନେଲି, ଗୋଲମରିଚ ଗୁଣ୍ଡକୁ ଏଡ଼୍ କରିନେଲି। ଏ ହେଉଛି ତନ୍ଦୁରୀ ମସଲା। ତନ୍ଦୁରୀ ମସଲାକୁ ଏଡ଼୍ କରିବା ଫଳରେ ଏହାର ଫ୍ଲେଭର ବହୁତ ଭଲ ଆସେ। ଚାଟ୍ ମସଲାକୁ ଏଡ଼୍ କରିନେଲି ଆଉ କିଛି ସେଜୱାନ ଚଟନି ଆଉ ଅଦା ରସୁଣ ପେଷ୍ଟକୁ ଏଡ଼୍ କରିନେଲି। ବହୁତ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେବା ପରେ ୟାକୁ ମ୍ୟାରିନେଟ୍ ହେବା ପାଇଁ 15ରୁ 20 ମିନିଟ୍ ୟାକୁ ସାଇଡ଼୍ରେ ରଖିନେବା, ଯାହାଫଳରେ ୟାର ଯେତେ ସବୁ ଫ୍ଲେଭର ଆମର ପନିର ଭିତରକୁ ବହୁତ ଭଲ ଭାବରେ ଭିଜିଯିବ ଆଉ ବହୁତ ଭଲ ଫ୍ଲେଭର ମଧ୍ୟ ଆସିବ, ବହୁତ ଭଲ ଟେଷ୍ଟ ମଧ୍ୟ ଆସିବ। 10ରୁ 15 ମିନିଟ୍ ଗଲା ପରେ ଆମେ କ'ଣ କରିବା ନା, ଗୋଟେ ଫ୍ରାଏ ପ୍ୟାନ୍ରେ ଅଳ୍ପ ଟିକେ ତେଲକୁ ଏଥିରେ ଏଡ଼୍ କରିନେବା। ଆପଣ ଯଦି ଚାହିଁବେ, ଏଥିରେ କିଛି ଅଲିଭ୍ ଅଏଲ୍କୁ ମଧ୍ୟ ଏଡ଼୍ କରିପାରିବେ। ଏଡ଼୍ କରିବା ପରେ ଯେତେ ସବୁ ମ୍ୟାରିନେଟେଡ଼ ଆମର ପନିରକୁ ଏଥିରେ ଏଡ଼୍ କରିନେବା। ଯେହେତୁ ଆମର ତନ୍ଦୁରୀ ମସଲା ଏଥିରେ ଏଡ଼୍ ହେଇଛି, ତାହେଲେ ଆମର ତନ୍ଦୁରୀର ଫ୍ଲେଭର ମଧ୍ୟ ବହୁତ ଭଲ ଭାବରେ ଆସିବ ଆଉ ଚାଟ୍ ମସଲାର ଫ୍ଲେଭର ଆମର ବହୁତ ଭଲ ଭାବରେ ଏଥିରେ ଆସିଲେ ଖାଇବା ପାଇଁ ବହୁତ ହି ଚଟପଟା ମଧ୍ୟ ଲାଗିବ। ବହୁତ ଭଲ ଭାବରେ ଦୁଇ ତିନି ପଟ ସାଇଡ଼ରୁ ବହୁତ ଭଲସେ ଏହାକୁ କୁକ୍ କରି ନେବା। ଯେହେତୁ ଆମର ପନିର ତ ଅଧିକ କୁକ୍ କଲେ ଇଏ ହାର୍ଡ଼ ହେଇଯିବ। ଅଳ୍ପ ଟିକେ କୁକ୍ କରିବା ପରେ ଏହାର କ୍ରଞ୍ଚିନେସ୍ ବଢ଼ାଇବା ପାଇଁ ଏଥିରେ ମୁଁ କ'ଣ କରୁଛି, ପିଆଜକୁ କାଟିକି ଏଥିରେ ଏଡ଼୍ କରିନେଉଛି ଆଉ ଆମର ଫ୍ଲେଭର ବହୁତ ଭଲ ଆସିବା ପାଇଁ ଧନିଆ ପତ୍ରକୁ ଏଡ଼୍ କରିନେଉଛି। ସବୁକୁ ବହୁତ ଭଲ ଭାବରେ ଅଳ୍ପ ସମୟ ପାଇଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏହାକୁ କୁକ୍ କରି ନେବା, ଯାହାଫଳରେ ଆମର ପିଆଜର କ୍ରଞ୍ଚିନେସ୍ ରହିବ ଆଉ ଖାଇବାକୁ ବହୁତ ହି ଟେଷ୍ଟି ମଧ୍ୟ ଲାଗିବ। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର କ୍ୱିକ୍ ହେଲ୍ଦି ଆଉ ଆମର ୱେଟ୍ ଲସ୍ ଜର୍ଣ୍ଣିର ପୁରା ଭରପୁର ଫାଇଦା ଉଠିଲା ଭଳିଆ ପନିରର ଗୋଟେ କ୍ୱିକ୍ ଷ୍ଟାର୍ଟର। ଆପଣ ଏହାକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ।